ବର୍ତ୍ତମାନ ଆମେ ଜିରାଙ୍ଗ ବୁଦ୍ଧିଷ୍ଟ ମନ୍ଦିରରୁ ବୁଲିକିରି ଆମେ ଖସଡ଼ା ଜଳପ୍ରପାତରେ ଲେଖା ହେଇଛି ଖସଡ଼ାଟି, ହଁ ଲେଖା ହେଇଛି ଏଠି ଖସଡ଼ା ଜଳପ୍ରପାତ। ବର୍ଷା, ଏତେ ବର୍ଷା ହେଉଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଆମେ ଆସିଥିଲୁ ଥରେ, ପାଣିର ବହୁତ ଜୋରେ ପାଣି ଯାଉଛି। ହଁ, ଏବେ ଦେଖୁଥିବେ ଭ୍ୟୁ, ଗୋଟେ ସୁନ୍ଦର ଭ୍ୟୁ ଅଛି। ଏଠି ବି ବୁଦ୍ଧିଷ୍ଟ ଏରିଆ ବୋଲିକିରି ତାଙ୍କର ସବୁ ଫ୍ଲାଗ ଲାଗିଛି ଉପରେ ନା। ପୁରା ବାଦଲ ବାଜି ବାଜି ଯାଉଛି। ଆଦିତ୍ୟ, ଛତା ଆଣିଲୁନି ସେ ଗ୍ରୀନଟା? ଆଦିତ୍ୟ ଦେଖାଯାଉନି। ମାଛ ଧରିଲେ? ଓ, କେତେ ଜୋରେ ବର୍ଷା ହଉଛି, ବହୁତ ବର୍ଷା ହଉଛି। ମାଛ ଏଇଠି ଧରିକିରି ଏଇଠି ବନା ହେଲା ମାଛ। ଏଇଠି ଧରିଲ, କିଣିକି ଧରିକି ଆଇଲ। ଆଦିଟା ଆଜି ମିଛ କଥା କହୁଛି। ଆଦି।
ନାଇଁ, ଭୁବନେଶ୍ୱରରୁ।
ହଁ ଭାଇ, ଆମର ମାଛ ବନଉଛନ୍ତି ପୁରା।
ଏଇଠି ପ୍ରିପେୟାର ହେଇଯାଉଛି ପାଣିରେ ମାଛ।
ଖସଡ଼ା ଆସୁଛୁ ଆମେ, ଟିକେ ଓଦା ହେଇଯିବା ଆଉ। ବର୍ତ୍ତମାନ ଖସଡ଼ା ଜଳପ୍ରପାତ ଆମର ବୁଲା ସରିଲା, କାହିଁକିନା ବହୁତ ବର୍ଷା ହେଉଛି, ଆମେ ଆଉ ବେଶୀ ସମୟ ଏଠି ରହିପାରିବୁନୁ। ସେଥିପାଇଁ ଆମେ ପ୍ଲାନ୍ କଲୁ ଏବେ ଯିବୁ। ଦିନ 2ଟା ହେଇଗଲାଣି, ଆମେ ଗୋଟେ ପାଖ ରେଷ୍ଟୁରାଣ୍ଟ ଲଞ୍ଚ କରିବୁ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ। ବୁଲାବୁଲି କରି ବହୁତ ଭୋକ ହେଉଥିଲା, ସମସ୍ତେ ବିରିୟାନୀ ଖାଇଲୁ। ଏତେ ବଢ଼ିଆ ବିରିୟାନୀ ଏଠି ମିଳୁଛି, ଆପଣ କେବେ ବି ଆସିବେ, ଖସଡ଼ା ଆଉ ଜିରାଙ୍ଗ ମଝିଆମଝି ମେନ୍ ରୋଡ଼ ଉପରେ ପଡ଼ିବ ହୋଟେଲ ବୁଡୁ ଇଣ୍ଟରନ୍ୟାସନାଲ୍। ଆପଣ ଏ ହୋଟେଲରେ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ହୋଟେଲ ଲୋକେସନ୍ ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଉ ଲୋକେସନ୍ ଆଡ୍ରେସ୍ ଦେଇଦେବି, ଆପଣ ସେଠୁ ପାଇପାରିବେ। ବର୍ତ୍ତମାନ ଆମେ ସେଇ ଫେରିବା ବାଟରେ ପାହାଡ଼ ପାଖରେ ଗୋଟେ ଗାଁ ଅଛି, ସେଠୁ ଆମେ ଜାଣି ପାଇଲୁ ଯେ ଦେଶୀ କୁକୁଡ଼ା ଭଲ ମିଳେ। ତେଣୁ ରାତିରେ ଆମର ଡିନର ପ୍ଲାନ୍ ଆମର ସେ ସାଙ୍ଗ ରୁମ୍ରେ କରିବୁ, ସେଥିପାଇଁ ଆସିଛୁ ଆମେ ଲାଇଭ୍ କୁକୁଡ଼ା କିଣିବୁ। ସେ ଭାଇ ଜଣେ ଦେଖାହେଲେ ସେ ଗାଁରେ, ସେ କହିଲେ ତାଙ୍କ ପାଖରେ କୁକୁଡ଼ା ଅଛି, ଆମେ ଯାଉଛୁ କିଣିବାକୁ। ଆପଣ ଦେଖନ୍ତୁ କୁକୁଡ଼ା। ଭାଇ, ତମର ଘର ଏଇ ପାହାଡ଼ ଉପରେ ନା ଖାଲି କୁକୁଡ଼ା ରଖିବା ପାଇଁ କରିଛ? ଘର ଅଛି ନିଜର?
ଗଛ ମାଛ ସବୁ।
ଆଚ୍ଛା।
ଏଇ କାଜୁ ଗଛ, ପଣସ, ଭଣ୍ଡା, ଏଇ ଦେଖ ଲାଗିଛି, ଭଣ୍ଡା ଲାଗିଛି।
ଆମର ସେଠି ଏତେ ଉପରକୁ ଯିବାକୁ ପଡ଼ିବ, ବାପରେ। ଆଉ ସେଠି ବୁଲିବାକୁ କଣ କଣ ଯିବ ଭାଇ, ଦେଖିକିରି ପଡ଼ିବ। ଓହୋ, ଆଚ୍ଛା, ତମ ଘର ଏଠି ଏଇ ଉପରେ କରିଛ ନାଇଁ? ରାତି ଅଧିଆ ଯିବା ଆସିବା ଏଇପଟରେ କର ଆଉ ରହୁଛ, ମାନେ ତମ ରାସ୍ତା ଏଇପଟେ ତ ଯିବା ଆସିବା କରିବା ପାଇଁ? ଓହୋ, ଆଦି ଖାଇ ଦେଇକିରି ସାଙ୍ଗେ ସାଙ୍ଗେ ପାହାଡ଼ ଉଠିଲା ବେଳକୁ ତ ସେଠି ଏତେ ତଳେ ଯାଇକି ଆମର ଗାଡ଼ି ଅଛି। ହଁ, ଏ ଜାଗା ତମରି ନା ସରକାରୀ ଜାଗା? ଓ, ତମର ଏକା? ନାଇଁ, ପହଞ୍ଚିଲୁ ତ। ଆଉ ବଢିଆ ଜାଗାରେ ପୁରା ଘର ଆପଣଙ୍କର। ଆଉ ଝିଅ ରୋଷେଇ କରୁଛି। ହଁ, ବର୍ଷା ପଡ଼ିଲା ଆଦି। ଗାଉଁଲିଆ ଟାଉନ ଇଏ କହୁଛୁ ତୁ କୋଉଠି 4 ନା 5ରେ? 5ରେ। ତୁ 5ରେ? ଓ 4। ଇଏ ବଡ। ତମେ ଭାଇ ଭଉଣୀ ଦି ଜଣ? ବଡ କିଏ? ଓ ବଡ ତୁ ବଡ। ଆଚ୍ଛା, କଣ ଛତା ନେଇ ଆସିଲେ? ଆମେ ତ ଟାଉଲ ଘରେ ପଳେଇ ଆଇଲୁ। ହଁ, କୁକୁଡ଼ା ଭାଇ ଆମର ଆଣିବେ, ଦେଖିବେନି ଭାଇ ତାଙ୍କର ସେଟିଂ କରି ରଖିଛନ୍ତି। ବର୍ଷା କେଡ଼େ ଜୋରେ, ବାଦଲ ପୁରା ବାଜୁଛି ପାହାଡ଼ରେ। ଏ ଛତା ଦେଲେ ମୋର କ୍ୟାମେରା ଓଦା ହଉଛି। ଅମୃତଭଣ୍ଡା କଣ ହବ? ଦେଖିଲୁ ପିକୁ।
ତାକୁ ଗୋଟେ ଥର ଛାଡ଼ି ନଦୀ।
ଧଇଲ ଧଇଲ ଧଇଲ।
ପୁଅ ଧ, ଉଡ଼ିଯିବ, ଧ। କାମୁଡ଼ିବ କାହିଁ? ତୁ ଭଲ ଧ ସେ ପୁଅ, ପୁଅ ଧଇଲୁ, ପୁଅ ଧଇଲୁ। ହଁ, ସେଇଟା ଛୋଟଟା।
କେତେ ହବ?
ମଟନ କେଜିଟା ଆଣିଲେ 700 ଟଙ୍କା ଦେଇକି ହେଇଯିବ। 700 ଟଙ୍କା ମଟନ କେଜି, ଆମେ 1200 ଟଙ୍କା ଦେଇକି, 1200 ଟଙ୍କା 2 କେଜି ମଟନ ହବ। ଆଇଲୋ ରାଜୁ, ପଚାରେ, ସେ 1000 କହୁଛନ୍ତି ଦୁଇଟା କୁକୁଡ଼ା। କୁକୁଡ଼ା ଆମେ ନେଇପାରିଲୁ ନାହିଁ, କୁକୁଡ଼ା ରେଟ୍ ବହୁତ, ଗୋଟେ କୁକୁଡ଼ା 600, 1000 ଫାଇନାଲି ରେଟ୍ କମେଇଲେନି। ଆଦିତ୍ୟ, ବାର୍ଗେନ୍ କରିପାରିଲୁନି?
ନା, ହେଇପାରିଲାନି।
ଇଏ ବାର୍ଗେନ୍ ଲୋକ ନୁହଁ। ଇଏ ବାର୍ଗେନ୍ ଲୋକ ନୁହଁ। କ'ଣ ହେଲା? ବର୍ଷା ଛତା ଦରକାର।
କେତେ ଟଙ୍କା ବାନ୍ଧିଲ ରେ ବାପା?
ସେଠି କ'ଣ ବିକ୍ରି ହେଉଛି କି? ହଁ, ଉଠୁ, ତାଙ୍କୁ କହ ଟିକେ, ଯିବା ଟାଇମଟା ହେଲା, ମୁଁ କରିଦିଏ। ବର୍ତ୍ତମାନ ଚିକେନ କଟା ସରିଗଲା। ଭାଇ ଧରିଛୁ, ଏବେ ଘରକୁ ଯିବା, ପିଙ୍କୁ ରୁମକୁ। ଓ ସରି, ଯିବା ଆସେ। ଏଇ ଗାଁରୁ ତ ନେଲେ, ଆଉ ଏଇ ଗାଁ ନେକ୍ସଟ ଟାଇମ୍ ଆସିଲେ ପୁଣି ଏଇ ଗାଁ କୁକୁଡ଼ା ନେବାକୁ ଆସିବା। ଆସେ ଲିଟୁନା। ଏ ବାଘଲଟି ଜଳସେଚନ ପ୍ରକଳ୍ପ। ହଁ, ପାଣି ଛାଡ଼ିଛନ୍ତି। ଭଲ ଡ୍ୟାମ୍ ହେଇଛି ସବୁ। ଛତା ଭାଇ, ଛତା ଆଣିକି ଆସେ। ବର୍ତ୍ତମାନ ଆମେ ଆସିଛୁ ବାଘଲଟି ଡ୍ୟାମ୍ ବୁଲିବା ପାଇଁ। ଏଠି ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ଅଛି। ଆପଣ ଆସିବେ ଟୁର୍ କଲାବେଳେ ଜିରାଙ୍ଗ ଖସଡ଼ା ବାଘଲଟି ଡ୍ୟାମ୍ ନିଶ୍ଚୟ ଆସିବେ। ବହୁତ ସୁନ୍ଦର ଡ୍ୟାମ୍, ଆଉ ବର୍ଷା ଦିନରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ରହିଛି। ଭାଇ ଆସେ। ବର୍ତ୍ତମାନ ଆମେ ପାଣି ଛଡ଼ା ହେଉଛି ଏଠି, ଗୋଟେ ଗେଟ୍ ଖୋଲା ହେଇଛି। ଛୋଟ ଡ୍ୟାମ୍ଟା, ପାଣି ଟିକେ ବଢ଼ିଛି ବୋଲିକିରି ଗୋଟେ ଗେଟ୍ ଖୋଲା ହେଇଛି। ଆରେ ତୁ ସିଆଡ଼େ କୁଆଡ଼େ ଯାଉଛୁ? ସେ ପିଲା ସିଆଡ଼େ ପଳେଇଲା। ଏଇ ଭିଡ଼ିଓଟି ହେଉଛି ତା ପରଦିନର ଭିଡ଼ିଓ। ଆଜି ଆମର ସେ ସାଙ୍ଗମାନେ ଯିଏ ଥିଲେ ପିଙ୍କୁ, ଲିଟୁନା, ସେମାନେ ନାହାନ୍ତି। ଆଦିତ୍ୟ, ମୁଁ, ସଞ୍ଜୀବ ଆଉ ରାଜୁ ଭାଇ, ଆମେ ଚାରିଜଣ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ବୁଲାବୁଲି ସରିଲା, କିନ୍ତୁ ମା ବାଳକୁମାରୀ ମନ୍ଦିର ରାସ୍ତାରେ ପଡ଼ିବ। ଏଠୁ 20 କିଲୋମିଟର ଆଗକୁ NH ସାଇଡ଼କୁ ଗଲାବେଳକୁ ପଡ଼ିବ। ମା ବାଳକୁମାରୀ ମନ୍ଦିର ବୁଲିଲା ପରେ ଆମେ ଡିରେକ୍ଟଲି ଭୁବନେଶ୍ୱର ବାହାରିଯିବୁ। ତାହେଲେ ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ବାଳକୁମାରୀ ମନ୍ଦିର ପାହାଡ଼ର ପୁରା ଟପ୍ରେ ଯାଇକରି ସେ ମନ୍ଦିର ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ ମନ୍ଦିର। ମାଆଙ୍କ ବ୍ଲେସିଂ ନେଇକରି ଆମେ ଘରକୁ ଯିବୁ। ଏଇଟା ମାନେ କ'ଣ ବାଳକୁମାରୀ ମନ୍ଦିର ଯିବା ପାଇଁ ଏଣ୍ଟ୍ରି ଫିସ୍ ନା କ'ଣ? ପାର୍କିଂ ବଢ଼ିଆ ହେଇଛି ଜାଗାଟା। ଭାଇ, ତୁ ଆଗରୁ ବାଳକୁମାରୀ କେବେ ଆସିଥିଲୁ? ଭୁଲ ଭାଲ ନେଇଗଲୁ ସବୁ। ଫୋନ ବଢ଼ିଆ ହେଇଛି ପାଣି ବର୍ଷା। ଦୁଇ ସତରେ 200 କି? କେହି ତ ଯାଇନି ଆମେ। କୋଉଠି ଦୌଡ଼ି ଦୌଡ଼ି ପଳଉଛନ୍ତି।
ଉପର ଯୋଉ ଗେଟ୍ ଦେଖାଯାଉଛି, ସେଠି ହେଲା ମେନ୍ ଗେଟ୍, ତାପରେ ଯାଇକି
ନାଇଁ, ମୁଁ ଯାଇପାରିବିନି ଜମା।
ଭାଇ ଯିବେ।
50 ଟଙ୍କା
କାଟ ହେଇଗଲା ଭାଇ ଚାଲି ଚାଲିକି। ନାଇଁ, ଫୋପାଡ଼ ନା, ଅଠା ଲାଗିବ। ହଁ, ସେଇପଟରେ ଆମେ ଆସିଲେ। ସେମାନେ ବି ବସିଛନ୍ତି ସେ ପାହାଡ଼ ଉପରେ। ଓ, କେତେ ପ୍ୟାକେଟ୍ ଦେଲା କି ଭାଇ? ସରିଗଲା ଟୁର୍ ଶେଷ ଆଜି। ଭୟଙ୍କର ଘାଟି।
ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନରେ ମିଳିଯିବ।